ବ୍ୟବଧାନ ପରେ ଭକ୍ତ ଓ ଭଗବାନଙ୍କ ଭିତରେ ଥିବା ଦୂରତାର ଅନ୍ତ ଘଟିଛି। ଭଗବାନଙ୍କୁ ଭକ୍ତ ଦର୍ଶନ କରିବାର ସ୍ୱପ୍ନ ପୂରଣ ହୋଇଛି। କୋଭିଡ କଟକଣା ପାଇଁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଦେବାଳୟ ବନ୍ଦ ରହିଥିଲା। ସରକାରଙ୍କ ନିର୍ଦ୍ଦେଶନାମା ପରେ ଆଜି ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଜଗନ୍ନାଥ ମନ୍ଦିର ଓ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚୁଲିଙ୍ଗେଶ୍ୱର ଖୋଲାଯାଇଛି। କୋଭିଡ କଟକଣା ମାନି ସାମାଜିକ ଦୂରତା ବଜାୟ ରଖିବା ସହ ପର୍ଯ୍ୟଟକଙ୍କର ପରୀକ୍ଷା ନିରୀକ୍ଷା କରି ମନ୍ଦିର ଭିତରକୁ ପ୍ରବେଶ କରାଯାଉଛି। ସେହିପରି ମନ୍ଦିରର ପୂଜକମାନଙ୍କର କୋଭିଡ ପରୀକ୍ଷା ମଧ୍ୟ କରାଯାଇଛି। ପଞ୍ଚଲିଙ୍ଗେଶ୍ୱରଠାରେ ନୀଳଗିରି ତହସିଲଦାର ଅଶେଷ କୁମାର ନାୟକ ଓ ଜଗନ୍ନାଥ ମନ୍ଦିରଠାରେ ଠାକୁର ମାହାଲ ନିର୍ବାହୀ ଅଧିକାରୀ ରତନ କୁମାର ପଟ୍ଟନାୟକଙ୍କର ଉପସ୍ଥିତିରେ ଏହି ଯାଞ୍ଚ ପ୍ରକ୍ରିୟା ହେଉଥିବାର ଦେଖିବାକୁ ମିଳିଛି।